ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ କ୍ଲାସ୍ 6 ଜୋଗ୍ରାଫି ବହିର ଷଷ୍ଠ ବିଷୟର ୟୁନିଟ୍ 3, ଉତ୍ତର ଆମେରିକା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଉତ୍ତର ଆମେରିକାର ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ, ଉତ୍ତର ଆମେରିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭାଜିତ କରାଯାଇଛି? ଉତ୍ତର, ଉତ୍ତର ଆମେରିକାକୁ ଚାରିଗୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପଶ୍ଚିମରେ ରକି ପର୍ବତ ଶ୍ରେଣୀ, ପୂର୍ବରେ ଆପେଲେସିଆନ୍ ପର୍ବତ ଶ୍ରେଣୀ, କେନ୍ଦ୍ରଭାଗସ୍ଥ ବୃହତ୍ ସମତଳ ଭୂମି ଓ ଉତ୍ତର ପୂର୍ବ ଭାଗରେ କାନାଡ଼ା ମାଳଭୂମି। କ'ଣ? କାନାଡ଼ା ମାଳଭୂମି। ଖ ନମ୍ବର କ'ଣ? ଏହି ମହାଦେଶରେ ପ୍ରବାହିତ ଚାରିଗୋଟି ନଦୀର ନାମ ଲେଖ। ଉତ୍ତର, ଉତ୍ତର ଆମେରିକା ମହାଦେଶରେ ଅନେକ ଛୋଟ ବଡ଼ ନଦୀ ପ୍ରବାହିତ। ତନ୍ମଧ୍ୟରୁ ସେଣ୍ଟ ଲରେନ୍ସ, ମିସୋରି, ମିସିସିପି, କଲୋରାଡୋ ଆଦି ଚାରିଗୋଟି ନଦୀ ପ୍ରଧାନ। କଲରା ସରି କଲୋରାଡୋ, ରୋଡ଼ କହୁଛି, ସରି, କଲୋରାଡୋ ଆଦି ଚାରିଗୋଟି ନଦୀ ପ୍ରଧାନ। ଗ ନମ୍ବର କ'ଣ ଦେଲା? ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ କି ପ୍ରକାର ଉଦ୍ଭିଦ ଦେଖାଯାଏ? ଉତ୍ତର, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ହିମାଙ୍କ ଉର୍ଦ୍ଧ୍ୱରୁ ମାତ୍ର 10 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଥିବାରୁ ଏଠାରେ କୌଣସି ପ୍ରକାର ବୃକ୍ଷ ଦେଖାଯାଏ ନାହିଁ। ଏଠାରେ କୌଣସି ପ୍ରକାର ବୃକ୍ଷ ଦେଖାଯାଏ ନାହିଁ। ଘ ନମ୍ବର କ'ଣ ଥିଲା? ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ଲେଖ। ଉତ୍ତର, ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ହେଲା ବିଭର ଓ ଧଳା କୋକିଶିଆଳ। ଗୋଟେ ହେଲା ବିଭର ଆଉ ଗୋଟେ ଧଳା କୋକିଶିଆଳ। ମ ନମ୍ବର ପ୍ରଶ୍ନ, ଉତ୍ତର ଆମେରିକାରେ ଅବସ୍ଥିତ ଚାରୋଟି ଦେଶର ନାମ ଲେଖ। ଉତ୍ତର, ଉତ୍ତର ଆମେରିକାରେ ଛୋଟ ବଡ଼ ଅନ୍ୟୁନ 10ଟିରୁ ଅଧିକ ଦେଶ ଅଛି। ଏହି ଦେଶମାନଙ୍କ ମଧ୍ୟରୁ କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, ୱେଷ୍ଟ ଇଣ୍ଡିଆ ଆଦି ଚାରୋଟି ଦେଶ ପ୍ରଧାନ। ଏଇ ଚାରିଟା ଦେଶ ପ୍ରଧାନ। 2 ନମ୍ବର କ'ଣ ହେଲା? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ, ଉତ୍ତର ଆମେରିକାରେ ଥିବା ତୃଣଭୂମିକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ପ୍ରେରି କୁହାଯାଏ। ଖ ନମ୍ବର ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ ଡେସ୍ ଅଟେ। ଏହାର ଉତ୍ତର ହେଲା ଏଇଟା ୱାସିଂଟନ ଡିସି, ୱାସିଂଟନ ଡିସି। ଗ ନମ୍ବର ପ୍ରଶ୍ନ, ଉତ୍ତର ଆମେରିକାର ପଶ୍ଚିମରେ ଡେସ୍ ମହାସାଗର ଅଟେ। ଏହାର ଉତ୍ତର ହେଲା ପ୍ରଶାନ୍ତ। ଘ ନମ୍ବର ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ପୃଥିବୀର ଡେସ୍ ବୃହତ୍ତମ ମହାଦେଶ। ଉତ୍ତର ଆମେରିକାଟା ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ। ହ ନମ୍ବର ପ୍ରଶ୍ନ, ଉତ୍ତର ଆମେରିକାର ବୃହତ୍ ଗୋପାଳନ କେନ୍ଦ୍ରକୁ ଡେସ୍ କୁହାଯାଏ। ର୍ୟାଞ୍ଚ କୁହାଯାଏ। କ'ଣ? ର୍ୟାଞ୍ଚ। ଦେଖ, ଉତ୍ତର ଆଉଥରେ ଥିଲା କଟା ପ୍ରେରି, ଖଟା ୱାସିଂଟନ ଡିସି, ଗଟା ପ୍ରଶାନ୍ତ, ଘଟା ତୃତୀୟ, ୱଟା ର୍ୟାଞ୍ଚ। ଆମେ ପଢ଼ିବା ଏବେ ଦକ୍ଷିଣ ଆମେରିକା ହେଉଛି ପୃଥିବୀର ଚତୁର୍ଥ ମହାଦେଶ, ଏହା ବିଷୟରେ ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ, ଉଦାହରଣ ସହ ଯୋଜକର ପରିଭାଷା ଲେଖ। ଉତ୍ତର, ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯେଉଁ ଦୁଇଟି ବୃହତ୍ ସ୍ଥଳଭାଗକୁ ଯୋଗ କରେ ତାହାକୁ ଯୋଜକ କହନ୍ତି। କ'ଣ? ଯୋଜକ। ଉତ୍ତର ଆମେରିକା ସହିତ ଦକ୍ଷିଣ ଆମେରିକା ପାନାମା ଯୋଜକ ଦ୍ୱାରା ସଂଯୁକ୍ତ ଥିଲା। ଖ ନମ୍ବର ପ୍ରଶ୍ନ, ଦକ୍ଷିଣ ଆମେରିକାର ଅଧିକ ଭାଗ କେଉଁ ଗୋଲାର୍ଦ୍ଧରେ ରହିଅଛି? ଦକ୍ଷିଣ ଆମେରିକାର ବେଶୀ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ରହିଅଛି। ଦକ୍ଷିଣ ଆଫ୍ରିକାର ବେଶୀ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ରହିଅଛି। ଗ ନମ୍ବର ପ୍ରଶ୍ନ, ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର କେଉଁ ଦିଗରେ ଅବସ୍ଥିତ? ଉତ୍ତର, ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର ପଶ୍ଚିମ ଭାଗରେ ଅବସ୍ଥିତ। କେଉଁ ଭାଗରେ? ପଶ୍ଚିମ ଭାଗରେ।
ଘ ନମ୍ବର ପ୍ରଶ୍ନ, କେଉଁ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ? ଉତ୍ତର, କେଉଁ ନଦୀ? ଦକ୍ଷିଣ ଆମେରିକାରେ ପ୍ରବାହିତ ଆମାଜନ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ। କେଉଁ ନଦୀ ନା ଦକ୍ଷିଣ ଆମେରିକାରେ ପ୍ରବାହିତ ଆମାଜନ ନଦୀ। ଗ ନମ୍ବର ପ୍ରଶ୍ନ, ଦକ୍ଷିଣ ଆମେରିକାରେ ପ୍ରବାହିତ ଚାରିଗୋଟି ନଦୀର ନାମ ଲେଖ। ଉତ୍ତର, ଦକ୍ଷିଣ ଆମେରିକାରେ ପ୍ରବାହିତ ଚାରିଗୋଟି ନଦୀର ନାମ ହେଲା ଆମାଜନ, ଓରିନୋକୋ, ପାରାନ, ପାରାଗୁଏ ଓ ଉରୁଗୁଏ। 6 ନମ୍ବର ପ୍ରଶ୍ନ, ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ କ'ଣ? ଉତ୍ତର, ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ ହେଲା ପମ୍ପାସ୍। କ'ଣ? ପମ୍ପାସ୍। 6 ନମ୍ବର ପ୍ରଶ୍ନ, ଦକ୍ଷିଣ ଆମେରିକାର ବିଷୁବ ମଣ୍ଡଳୀୟ ଅରଣ୍ୟକୁ କ'ଣ କୁହାଯାଏ? ଉତ୍ତର, ଦକ୍ଷିଣ ଆମେରିକାର ବିଷୁବ ମଣ୍ଡଳୀୟ ଅରଣ୍ୟକୁ ସେଲଭା କୁହାଯାଏ। କ'ଣ? ସେଲଭା। ଜ ନମ୍ବର ପ୍ରଶ୍ନ, ଦକ୍ଷିଣ ଆମେରିକାର ଚାରୋଟି ବଡ଼ ବଡ଼ ସହରର ନାମ ଲେଖ। ଦକ୍ଷିଣ ଆମେରିକାର। ଉତ୍ତର, ଦକ୍ଷିଣ ଆମେରିକାର ଚାରୋଟି ବଡ଼ ବଡ଼ ସହରର ନାମ ହେଲା ବ୍ରାସିଲିଆ, ବୁଏନସ୍ ଆଇରିସ୍, ସାଣ୍ଟିଆଗୋ, ସାଓ ପାଓଲୋ। ଝ ନମ୍ବର ପ୍ରଶ୍ନ, ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ କ'ଣ କୁହାଯାଏ? ଉତ୍ତର, ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ ପାଟାଗୋନିଆ କୁହାଯାଏ। କ'ଣ? ପାଟାଗୋନିଆ। 2 ନମ୍ବର ପ୍ରଶ୍ନ ହେଲା କାରଣ ଦର୍ଶାଅ। କ ନମ୍ବର ପ୍ରଶ୍ନ, ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳରେ ଜଳବାୟୁ ଉଷ୍ଣ, କାରଣ କ'ଣ? ଉତ୍ତର, ଦକ୍ଷିଣ ଆମେରିକାର ଉତ୍ତରାଂଶ ଦେଇ ବିଷୁବରେଖା ଏବଂ ଦକ୍ଷିଣାଂଶ ଦେଇ ମକର କ୍ରାନ୍ତି ଯାଇଅଛି। ଏହାର ପ୍ରାୟ 2/3 ଅଞ୍ଚଳ କ୍ରାନ୍ତୀୟ ମଣ୍ଡଳ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ଏଠାରେ ଉଷ୍ଣ ଜଳବାୟୁ ଅନୁଭୂତ ହୁଏ। କ'ଣ? ପ୍ରାୟ 2/3 ଅଞ୍ଚଳ କ୍ରାନ୍ତୀୟ ଅଞ୍ଚଳ ମଧ୍ୟରେ ଅବସ୍ଥିତ ହୋଇଥିବାରୁ। ଖ ନମ୍ବର ପ୍ରଶ୍ନ, ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତରେ ଅଧିକ ଥଣ୍ଡା ପଡ଼େ କାହିଁକି? ଉତ୍ତର, ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତ କୁମେରୁବୃତ୍ତ ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। କୁମେରୁବୃତ୍ତ ନିକଟରେ ଅବସ୍ଥିତ ଏହି ଅଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅତ୍ୟଧିକ ଶୀତ ଅନୁଭୂତ ହୁଏ। ମେରୁ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅତ୍ୟଧିକ ଶୀତ ଅନୁଭୂତ ହୁଏ। ଗ ନମ୍ବର ପ୍ରଶ୍ନ, ଆମାଜନ ଉପତ୍ୟକାରେ ଚିରହରିତ୍ ଅରଣ୍ୟ ଦେଖାଯାଏ। ଉତ୍ତର, ଆମାଜନ ଉପତ୍ୟକା ବିଷୁବରେଖା ନିକଟସ୍ଥ ହୋଇଥିବାରୁ ଏଠାରେ ନିରକ୍ଷୀୟ ଜଳବାୟୁ ଅନୁଭୂତ ହୁଏ। ନିରକ୍ଷୀୟ ଜଳବାୟୁରେ ବର୍ଷସାରା ପ୍ରଚୁର ବୃଷ୍ଟିପାତ ହୁଏ। ତେଣୁ ଆମାଜନ ଉପତ୍ୟକାରେ ନିରକ୍ଷୀୟ ଚିରହରିତ୍ ଅରଣ୍ୟ ଦେଖାଯାଏ। ନିରକ୍ଷୀୟ ଚିରହରିତ୍ ଅରଣ୍ୟ ଦେଖାଯାଏ। 3 ନମ୍ବର ପ୍ରଶ୍ନ, ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ବନ୍ୟପ୍ରାଣୀ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। ଉତ୍ତର, ଦକ୍ଷିଣ ଆମେରିକାର ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜାଗୁଆର ଓ ପୁମା ପରି ହିଂସ୍ର ଜନ୍ତୁ, ବଜ୍ରକାପ୍ତା ଓ ଅନେକ ଜାତିର ପକ୍ଷୀ ବାସ କରନ୍ତି। ଏହି ଅଞ୍ଚଳରେ ବାସ କରୁଥିବା ରିଆ ପକ୍ଷୀ ଉଡ଼ିପାରେ ନାହିଁ। ରିଆ ପକ୍ଷୀ। କାମ୍ପସ୍ ତୃଣଭୂମିରେ ବଜ୍ରକାପ୍ତା, ବଣଘୁଷୁରୀ ହରିଣ ଓ ପୁମା ଏବଂ ପାଟାଗୋନିଆରେ ବିଭିନ୍ନ ପ୍ରଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଦେଖାଯାଆନ୍ତି। ତାପରେ ପଏଣ୍ଟ କ'ଣ ହେଲା? ଜାଗୁଆର ଦକ୍ଷିଣ ଆମେରିକାର ଚିତାବାଘ। ଏହା ଗଛ ଚଢ଼ିପାରେ ଓ ପାଣିରେ ପହଁରିପାରେ। ପୁମା ଏକ ବଡ଼ ହିଂସ୍ର ଓ ବଳବାନ ପ୍ରାଣୀ। ପୁମାଟା ଗୋଟେ ବଡ଼ ହିଂସ୍ର ବଳବାନ ପ୍ରାଣୀ। ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ପ୍ରାଣୀମାନଙ୍କ ମଧ୍ୟରେ ଆର୍ମାଡିଲୋ ଏକ ଦନ୍ତହୀନ ପ୍ରାଣୀ। ଏହାର ଜିଭ, ଦନ୍ତହୀନ ମାନେ ଦାନ୍ତ ନଥାଏ। ଏହାର ଜିଭ ଓ ମୁହଁ ଲମ୍ବା। ଏହା କୀଟପତଙ୍ଗ, ଜନ୍ଦା, ପିମ୍ପୁଡ଼ି ପ୍ରଭୃତି ଖାଇ ବଞ୍ଚେ। ଲାମା, ଆଲପକା, ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ମଧ୍ୟ ଦକ୍ଷିଣ ଆମେରିକାରେ ବାସ କରନ୍ତି।
ଆଣ୍ଡିଜ୍ର ଉଚ୍ଚ ଶୃଙ୍ଗ ଗୁଡ଼ିକରେ ଶାଗୁଣା ଜାତୀୟ ପକ୍ଷୀ ବାସ କରନ୍ତି। କେଉଁଠି? ଆଣ୍ଡିଜ୍ର ଉଚ୍ଚ ଶୃଙ୍ଗ ଗୁଡ଼ିକରେ। 4 ନମ୍ବର କ'ଣ ହେଲା? କେଉଁ କେଉଁ ସମ୍ପ୍ରଦାୟର ଲୋକେ ଦକ୍ଷିଣ ଆମେରିକାର ଆଦିବାସୀ? ଉତ୍ତର, ଦକ୍ଷିଣ ଆମେରିକାରେ ମୁଖ୍ୟତଃ ଲୋହିତ ଭାରତୀୟ, ନିଗ୍ରୋ ଓ ୟୁରୋପୀୟମାନେ ବାସ କରନ୍ତି। ତାପରେ ୟୁରୋପୀୟମାନଙ୍କ ମଧ୍ୟରେ ପର୍ତ୍ତୁଗୀଜ ଓ ସ୍ପେନୀୟ ଅଧିକ ସଂଖ୍ୟାରେ ବାସ କରନ୍ତି। ୟୁରୋପୀୟମାନଙ୍କ ମଧ୍ୟରେ ପୁଣି କିଏ? ପର୍ତ୍ତୁଗୀଜ ଓ ସ୍ପେନୀୟ ଅଧିକ ସଂଖ୍ୟାରେ ବାସ କରନ୍ତି।